ଦେଶ ହେଉ କି ରାଜ୍ୟ, ପୁଣି ସଂକ୍ରମଣର ଲମ୍ବା ଡିଆଁ ମାରୁଛି କରୋନା। ଦେଶରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 37,379 ନୂଆ ଆକ୍ରାନ୍ତ। ସେହିପରି ରାଜ୍ୟରେ ଜାନୁଆରୀ 1ରେ ଚିହ୍ନଟ ହୋଇଥିଲେ 298 ପଜିଟିଭ୍, ହେଲେ ଆଜି 680, ମାନେ ପାଖାପାଖି ଦୁଇ ଗୁଣା ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 263 ଜଣ ନୂଆ ଆକ୍ରାନ୍ତ ଥିବାବେଳେ 18 ବର୍ଷରୁ କମ୍ ବର୍ଗରେ ଅଛନ୍ତି 119। ଏଣେ ନୂଆ ନୂଆ ଜାଗାରୁ ବି ଆସିବାରେ ଲାଗିଛି ସଂକ୍ରମଣର ଖବର। ଜଟଣୀ ନାଇଜରରେ 31 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ ଉକ୍ତ ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ଓ ଆକ୍ରାନ୍ତମାନଙ୍କୁ ହଷ୍ଟେଲରେ ଆଇସୋଲେସନରେ ରଖାଯାଇଛି। ସେହିପରି ଭୁବନେଶ୍ୱର ବାଣୀବିହାରସ୍ଥିତ ଡିସିପି ଅଫିସକୁ ସିଲ୍ କରିଛି ବିଏମ୍ସି, କାରଣ ସେଠୁ ଚିହ୍ନଟ ହୋଇଛନ୍ତି 4 କୋଭିଡ ପଜିଟିଭ୍। ଏଠାରୁ 20 ଜଣଙ୍କ ଟେଷ୍ଟ କରାଯାଇଥିଲା। 4 ଜଣ ସଂକ୍ରମିତ ଜଣାପଡ଼ିବା ପରେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେହିପରି ପୁରୀ ସହରକୁ ବି ଫେରିଛି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। 11 ନମ୍ବର ୱାର୍ଡରେ ଏକ ହୋଟେଲର 2 ଜଣ କର୍ମଚାରୀ ଓ ଜଣେ ପର୍ଯ୍ୟଟକ ଓମିକ୍ରନ୍ ଚିହ୍ନଟ ହେବା ପରେ ସଂଲଗ୍ନ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଣେ ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ଡେରିରେ ହେଲେ ବି ସଂକ୍ରମଣ ବଢ଼ିଛି ଓ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେବେ ସଂକ୍ରମଣ ବଢ଼ିଲେ ବି ମୁକାବିଲା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ହେଲେ ସରକାର ନୂଆ ଗାଇଡଲାଇନ୍ ଜାରି କରିବେ। ତେବେ ଏଭଳି ସ୍ଥିତିରେ କରୋନାକୁ ମାତ୍ ଦେବାକୁ ହେଲେ ପୂର୍ବଭଳି ମାସ୍କ ଓ ଟେଷ୍ଟିଂକୁ ବଡ଼ ଅସ୍ତ୍ର ଭାବେ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ତେଣୁ ଏଇ ଯେଉଁ 2020 ବ୍ୟାଚ୍ର ଯେଉଁ ଷ୍ଟୁଡେଣ୍ଟମାନେ ଡିଫରେଣ୍ଟ ପାର୍ଟସ୍ ଅଫ୍ ଇଣ୍ଡିଆ ଆସିଲେ, ସେମାନଙ୍କୁ ଆମେ 25, 26, 27 ତାରିଖରେ ଆମେ ଡାକିଥିଲୁ। 30 ତାରିଖ ଦିନ ଯେଉଁ ଟେଷ୍ଟ ହେଇଥିଲା, 1 ତାରିଖ ଦିନ ତାର ରେଜଲ୍ଟ ଆସିଲା। ସେଥିରେ 31 ଜଣ ପିଲା ପଜିଟିଭ୍ ବାହାରିଲେ। ତା ଦେହରୁ 26 ଜଣ ହେଉଛନ୍ତି ମେଲ୍ ଆଉ 5 ଜଣ ହେଉଛନ୍ତି ଫିମେଲ୍।
ଏଠି ଯେହେତୁ ଭାଇରସ୍ ଅଛି, ବଢ଼ିବ। ଆମେ କୋଭିଡ଼ର ସର୍ଜ ବର୍ତ୍ତମାନ ଧୀରେ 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 ହେଉଛି। ଆମେ ଯେମିତି ମିଶିକିରି ପ୍ରତିହତ କରିପାରୁଥିଲେ ଫାଷ୍ଟ ଆଣ୍ଡ ସେକେଣ୍ଡ ୱେଭ୍କୁ, ଆମକୁ ସେଇଭଳିଆ ସଜାଗ ରହିବାକୁ ପଡ଼ିବ।
ଆପଣ ଆଜି ଯଦି ଆମର 700 କେସ୍ ଅଛି, ଏକ୍ସପେକ୍ଟେଡ୍ କି ଏଟା 2800 କେସ୍ ପାଖାପାଖି ଆମର ହେଇଯିବ ଆନଦର 5 ଡେଜ୍। ଯାହା ଲାଗୁଛି ପିକ୍ଟା ଆମର 20ରୁ 25 ତାରିଖ ଭିତରେ ଆମର ପିକ୍ଟା ଆସିବ। ତେଣୁ ଏଇ ନହେଲେ ମାସ୍କଟାକୁ ଯଦି ଆମେ ମାଣ୍ଡେଟରୀ କରିଦେବା, ସମସ୍ତେ ପ୍ରପର ମାସ୍କ ପିନ୍ଧିବେ, ସେଇଟା ଆପଣ ଟ୍ରାନ୍ସମିସନ୍ ସେଇଠି 90% କରିଦେଲେ ଆପଣ ଟ୍ରାନ୍ସମିସନ୍ ହିଁ କମିଗଲା।
ସେପଟେ ଦେଶର ଅଧିକାଂଶ ରାଜ୍ୟ ସହ ବଡ଼ ବଡ଼ ସହରକୁ ପୁଣି କବଳିତ କଲାଣି କରୋନା। ଦିଲ୍ଲୀ, ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକ ଓ ପଶ୍ଚିମବଙ୍ଗରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ହେବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ଆଜି 5481 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଦିଲ୍ଲୀରେ ଆକ୍ଟିଭ କେସ୍ 14,889ରେ ପହଞ୍ଚିଛି। ତେବେ ଦୈନିକ ସଂକ୍ରମଣର 80%ରୁ ଅଧିକ କେବଳ ଓମିକ୍ରନ୍ ଚିହ୍ନଟ ହେଉଥିବାରୁ ସେଠାରେ ନିୟମ ଆହୁରି କଠୋର କରିଛନ୍ତି ରାଜ୍ୟ ସରକାର। ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ସହ ଲାଗୁ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଶୁକ୍ରବାର ରାତି 10ଟା ଠାରୁ ସୋମବାର ସକାଳ 5ଟା ଯାଏଁ ସଟ୍ଡାଉନ୍ ସହ ସମସ୍ତ ସରକାରୀ ଅଫିସ୍ ୱାର୍କ ଫ୍ରମ୍ ହୋମ୍ରେ ଚାଲିବାକୁ ହୋଇଛି ନିଷ୍ପତ୍ତି। ସେହିପରି 50% କର୍ମଚାରୀଙ୍କୁ ନେଇ ଚାଲିବ ବେସରକାରୀ ଅଫିସ୍। ନିଜେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି କରୋନା ପଜିଟିଭ୍ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସ୍ୱଳ୍ପ ଲକ୍ଷଣ ଥିବାରୁ ଘରେ ଆଇସୋଲେସନରେ ଥିବା କହିଛନ୍ତି। ସେପଟେ ମୁମ୍ବାଇରେ ମାସେ ଯାଏଁ ସ୍କୁଲ ବନ୍ଦ ରହିଥିବା ବେଳେ ପଞ୍ଜାବର ସମସ୍ତ ସହରାଞ୍ଚଳରେ ବି ନାଇଟ୍ କର୍ଫ୍ୟୁ କଟକଣା ଲାଗୁ ହୋଇଛି। ଏଥିସହ 50% କ୍ଷମତାରେ bar, cinema hall, mall, restaurant ଓ ସ୍ପା ଚଳାଇବାକୁ ଗାଇଡଲାଇନ୍ସ ଜାରି କରିଛନ୍ତି ପଞ୍ଜାବ ସରକାର। ପଟିଆଲା ମେଡିକାଲ କଲେଜରେ 100 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ମେଡିକାଲ ହଷ୍ଟେଲ ଖାଲି କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସେହିପରି ପାଟନାସ୍ଥିତ ନାଳନ୍ଦା ମେଡିକାଲ କଲେଜରେ ଗତକାଲି 84 ପରେ ଆଜି ଆଉ 72 ଜଣ ଡାକ୍ତର ଓ ଏମ୍ବିବିଏସ୍ ଛାତ୍ରଛାତ୍ରୀ ବି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। Bureau report, ଓଟିଭି।